ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବ୍ରହ୍ମପୁରର ବରିଷ୍ଠ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନେଇକି ଅନେକ ରାଜନୀତିକରଣ ଚାଲିଛି। ପୁରପଲ୍ଲୀ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ନୂଆପଡ଼ାରେ ଉପନିର୍ବାଚନକୁ ନେଇକି ରାଜନୀତି ପାଣିପାଗ ପୁରା ଗରମା ଗରମ ରହିଛି। ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନେଇକି ମଧ୍ୟ ନୂଆପଡ଼ା ସହିତ ଯୋଡ଼ା ଯାଉଛି। ତ ଏଇ ସବୁ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କ ଭିତରେ ରହିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଜେଡି ବିଧାୟକ ଏବଂ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ବିକ୍ରମ ପଣ୍ଡା। ତ ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇକି ବିଜେଡି ବର୍ତ୍ତମାନ ବିଜେପି ଉପରେ ଦୋଷାରୋପ କରିଚାଲିଛି ଯେ ନୂଆପଡ଼ାରେ ଉପନିର୍ବାଚନ ଆଗକୁ ହେବାକୁ ଥିବାରୁ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଲୋକମାନଙ୍କ ଚିନ୍ତାଧାରାକୁ ବଦଳାଇବା ପାଇଁ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଏହା ହେଉଛି ବିଜେପିର ଏକ ରାଜନୈତିକ ଷଡ଼ଯନ୍ତ୍ର। ବ୍ରହ୍ମପୁରର ଯିଏ ବର୍ତ୍ତମାନ ଅଛନ୍ତି ଏସ୍ପି ଶ୍ରବଣା ବିବେକ ଏମ୍, ସେ ବର୍ତ୍ତମାନ ବିଜେପି ସରକାରଙ୍କର ଚାଟୁକାର ହେଇଛନ୍ତି। ଏହା ହେଉଛି ବିଜେପି ପ୍ରତି ବିଜେଡିର ଆରୋପ। ବ୍ରହ୍ମପୁରରେ ବିଜେଡି ଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଏକ ପ୍ରେସ୍ ମିଟ୍ କରିକି ବିଜେଡିର ନେତ୍ରୀ ପ୍ରମିଳା ମଲ୍ଲିକ, ଭୃଗୁ ବକ୍ସିପାତ୍ର ଏବଂ ଲେନିନ ମହାନ୍ତି ବିକ୍ରମ ପଣ୍ଡାଙ୍କୁ କାହିଁକି ଗିରଫ କରାଗଲା ବୋଲି ବିଜେପିକୁ ଟାର୍ଗେଟ କରିଛନ୍ତି। ଏଇ ଯୋଉ ଏସ୍ପି ଶ୍ରବଣା ବିବେକ ଏମ୍, ସେ ତ ଆଗରୁ ବିଜେଡି ସରକାର ଥିବା ସମୟରେ ବି ଚାକିରିରେ ଜଏନ୍ କରିଛନ୍ତି। ତ ସେତେବେଳେ ଓଡ଼ିଶାରେ ଯାହା ସବୁ ଘଟଣା ଘଟୁଥିଲା, ସେତେବେଳର ପୋଲିସ ପ୍ରଶାସନ କ'ଣ ବିଜେଡି ସରକାରଙ୍କ କଥାରେ ସବୁ କାମ କରୁଥିଲା କି? ତାଙ୍କର ହାତ ବାରିସି ସାଜିଥିଲା କି? ତାହେଲେ ବର୍ତ୍ତମାନ ବିଜେପି ସରକାରଙ୍କର ହାତ ବାରିସି ପୋଲିସ ପ୍ରଶାସନ ସାଜିଛି ବୋଲି ବିଜେଡିର ନେତା ନେତ୍ରୀମାନେ କିଭଳି କହୁଛନ୍ତି? ପୋଲିସ ଯଦି ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଟିକେ ବି ପାଇନଥାନ୍ତା, ସେ କ'ଣ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥାନ୍ତା କି? ତା ମାନେ ବିଜେଡି କହୁଛି ପୋଲିସ ତାର କାର୍ଯ୍ୟ କରିବ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ବିଜେଡି ଅମଳରେ ଯେଉଁ ସବୁ ଘଟଣା ଘଟୁଥିଲା, ବିଜେଡିର ଯିଏ ସୁପ୍ରିମୋ ଏବଂ ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସବୁ ଘଟଣାରେ ସେ ଗୋଟିଏ କଥା କୁହନ୍ତି, ଆଇନ ତା ବାଟରେ ଯାଉଛି ବା ଆଇନ ତା ବାଟରେ ଯିବ। ତେବେ ବର୍ତ୍ତମାନ ସମୟରେ ଆଇନ ବି ତା ବାଟରେ ଯାଉଛି। ବିଜେଡି ବାଲା କାହିଁକି ଏମିତି ହୋ ହଲ୍ଲା କରୁଛନ୍ତି, ସାଧାରଣ ଜନତା ବି ବୁଝିପାରୁନାହାନ୍ତି। ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ଆରେଷ୍ଟ ହେଲେ ବୋଲି ତାକୁ ନେଇକି ନୂଆପଡ଼ା ଉପନିର୍ବାଚନ ସହିତ ଯୋଡ଼ିବାର ଉଦ୍ଦେଶ୍ୟ କ'ଣ? ତାପରେ ଆପଣମାନେ ଜାଣିଥିବେ ଆଜ୍ଞା, ବିଜେପି ସରକାର ଶାସନକୁ ଆସିବା ଦିନଠାରୁ ଯାହା ସବୁ ଘଟଣା ଘଟିଛି, ଗୋଟିଏ ଗୋଟିଏ ଘଟଣାରେ ବିଜେଡି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଗୋଟିଏ ଗୋଟିଏ ପୋଷ୍ଟ କରିକି ଛାଡ଼ି ଦିଅନ୍ତି, ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଗଲାଣି। କିନ୍ତୁ ଏ ବିକ୍ରମ ପଣ୍ଡା ଯୋଉ ଗିରଫ ହେଇଛନ୍ତି, ଏ ବାବଦରେ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦିଏ କିଛି ମୁହଁ ଖୋଲିକି କହିଲେଣି କି? ଏଇ 5-6 ଦିନ ପୂର୍ବରୁ ଜଗତସିଂହପୁରରେ ଘଟିଥିବା ରଶ୍ମି ପରିଜା ନାମକ ଜଣେ ମହିଳାଙ୍କୁ ଘରୁ ଟାଣି ଆଣିକି ମାଡ଼ ମାରିଥିଲେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଲା। ତାପରେ ଏକ ପୋଷ୍ଟ କରିକି ନବୀନ ପଟ୍ଟନାୟକ ଛାଡ଼ିଥିଲେ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ। ତେବେ ନିଜ ଦଳର ଯେତେବେଳେ ଜଣେ ପୂର୍ବତନ ବିଧାୟକ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଗିରଫ ହେଇକି କୋର୍ଟ ଚାଲାଣ ହେଇଛନ୍ତି, ସେ ଘଟଣା ବାବଦରେ ଆଜି ପର୍ଯ୍ୟନ୍ତ କାହିଁକି ନବୀନ ପଟ୍ଟନାୟକ ମୁହଁ ଖୋଲିକି ପଦିଟିଏ କିଛି କହିନାହାନ୍ତି? କାହିଁକି ବର୍ତ୍ତମାନ କହୁନାହାନ୍ତି ଆଇନକୁ ତା ବାଟରେ ଯିବାକୁ ଦିଅ ବୋଲି? କାହିଁକି ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ମୌନ ବ୍ରତ ପାଳନ କରିଛନ୍ତି, ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ମତାମତ ଲେଖିବେ ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।